ମୁଁ କେମିତି ଗଜା ଟୋକା? ହଁ, ହଏ ଶରତ ପଟ୍ଟନାୟକ ବୁଢ଼ା, ଏଗୁଡ଼ା ପ୍ରହସନ, ଏଗୁଡ଼ା ଏକ ଡ୍ରାମା। ଏ ଡ୍ରାମା ବନ୍ଦ କର। ଯଦି ଅଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ଘରେ ବସିବା ଚାଲ, ଆଲୋଚନା କରିବା କ'ଣ କଲେ ହବ। ଖାଲି ଟୋକାକୁ ଦେଲେ ଡଙ୍ଗା ବୁଡ଼ିଯିବ, ଖାଲି ବୁଢ଼ାକୁ ଦେଲେ ବି ଡଙ୍ଗା ବୁଡ଼ିଯିବ। ବୁଢ଼ା ଟୋକାକୁ ରଖିକିରି କାମ କରିବାକୁ ପଡ଼ିବ।
ମାନେ ଯୋଉ ଗଣମାଧ୍ୟମ କାହିଁ କହୁଛନ୍ତି, ଦଳର କ୍ଷତି ହଉନି?
ବହୁତ କ୍ଷତି ହେଉଛି। ନିଜକୁ ନିଜେ ବାହାଦୁର ଦେଖାଉଛନ୍ତି। ତମେ ତ ଦିନେ ଯାଇନ ଭୋଟ ପ୍ରଚାର ଏଡ଼େ କଥା କ'ଣ କହୁଛ? ସେ ମାଟିକି ଯାଇଥିଲ ପଦ୍ମପୁର ଅଞ୍ଚଳକୁ ଭୋଟ ପ୍ରଚାର କରିବା ପାଇଁ? ଯାଇନ ତମେ, ଏଡ଼େ ଏଡ଼େ କଥାବାର୍ତ୍ତା କରୁଛ। ଶରତ ପଟ୍ଟନାୟକ ଏମିତି କରି ପକେଇଲା, ସେମିତି କରି ପକେଇଲା। ସେ ବରଂ ଦିନ ରାତି ମୁଁ ଦେଖିଲି ବୁଲୁଥିଲା, ଖର୍ଚ୍ଚ ଯୋଗାଇଥିଲା ଶରତ ପଟ୍ଟନାୟକ। ଆଉ ତ କେଉଁ ନେତାକୁ ଦେଖିବାକୁ ମିଳିଲାନି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଧନ୍ୟବାଦ। ତା ଲୋକମାନେ ପଡ଼ି ରହିକିରି ମାସେ କାଳ ପଇସା ନେଇକିରି ଜିତେଇକି ଆସିଲେ। ଧର୍ମେନ୍ଦ୍ରକୁ ଧନ୍ୟବାଦ। ତା ଲୋକମାନେ ଦିନ ରାତି ପଡ଼ିକିରି ଧର୍ମେନ୍ଦ୍ର ସହ ଯାଉ 60-65 ହଜାର ଭୋଟ ପାଇଛନ୍ତି। ତମେ କେହି ଯାଇନ, ଦେଖା ହେଇନ, ଭୋଟରଙ୍କ ପାଖେ ପହଞ୍ଚିନ, ଏଇଟା କଥା କହୁଛ, ଏଗୁଡ଼ା ଠିକ୍ ନୁହଁ। ଚାଲ ଘରେ ବସିକି ସମାଧାନ କରିବା, ଆଲୋଚନା କରି 2024 ପାଇଁ ରେଡ଼ି ହେବା।